ନମସ୍କାର, ଆସାନ ହେ। ମୁଁ କବି ନୀଳପଦ୍ମ ଦିଲ୍ଲୀପ କୁମାର ମହାନ୍ତ। ଆମେ ପଢ଼ୁଥିଲୁ ପିଙ୍ଗଳାର ଅଭିସାର। ତେବେ ଆଜି ଆମେ ଶେଷ କରିଦେବା ପିଙ୍ଗଳାର ଯେଉଁ ଅଭିସାର କବିତାଟି, ଆଜି ତାର ଶେଷ ପର୍ଯ୍ୟାୟ। ତେବେ ଦେଖିବା, ଆମେ ପୂର୍ବରୁ ଯାହା ପଢ଼ିଥିଲୁ, ମୁଁ ଖାଲି ଟିକେ ପୂର୍ବାଭାସ କହିଦେଉଛି ଯେ ସେ ବିଦେହ ନଗର ଯେତେବେଳେ ଛାଡ଼ୁଛି, କେବେ ତାର ପରିବେଶ କିପରି ଥିଲା ଆଉ ସେ ବିଦେହ ନଗରବାସୀକୁ ସେ କ'ଣ କ'ଣ କହୁଛି ଆମେ ଦେଖିଥିଲୁ ଶେଷରେ ବା ପୂର୍ବ ପର୍ଯ୍ୟାୟରେ ଆମେ ଦେଖିଥିଲୁ କ'ଣ ନା ସେ ଯେତେବେଳେ ଯାଉଛି ସେତେବେଳେ ସେ ବିଦେହ ନଗରବାସୀଙ୍କୁ କହୁଛି ଯେ ମୁଁ ନଦୀ ଭଳିଆ, ମୁଁ ନଦୀ ଭଳି ଯେତେବେଳେ ଯେମିତି ଗୋଟିଏ ନଦୀଟି କ'ଣ କରେ ନା ମୁକ୍ତ ଭାବରେ ବିଚରଣ କରେ, ମୁକ୍ତ ଭାବରେ ବୁଲୁଥାଏ, ମୁଁ ଠିକ୍ ସେଇଭଳିଆ ଆଜି ଜଣେ ମୁକ୍ତ ସନ୍ନ୍ୟାସିନୀ, ଆଉ ମୁଁ ବି ମୁକ୍ତ ଭାବରେ ବର୍ତ୍ତମାନ ମୁଁ କ'ଣ କରିବି ନା ମୁକ୍ତ ଭାବରେ ବିଚରଣ କରିବି ବୋଲି ସେ କହିଛି। ତାପରେ ଦେଖିବା ସେ ଆଉ କ'ଣ କ'ଣ କହୁଛି ବିଦେହ ନଗରବାସୀଙ୍କୁ। ତେବେ ଦେଖିବା, ନୁହଁଇ ମୁଁ ଆଜି ବିଦେହର ନଟୀ, ନୁହେଁ ବାର ବିଳାସିନୀ, ଜଗତର ପଥେ ଯାଉଅଛି ଆଜି ପ୍ରେମର ସନ୍ନ୍ୟାସିନୀ। ତ ସିଏ ଆଉ କ'ଣ କହୁଛି ନା ନଟୀ ମାନେ ମୁଁ କହିଛି ନର୍ତ୍ତକୀ, ବାର ବିଳାସିନୀ ମାନେ ହେଉଛି ବେଶ୍ୟା। ତେବେ ସିଏ କହୁଛି ନୁହଁଇ ମୁଁ ଆଜି ବିଦେହର ନଟୀ, ମୁଁ ଆଉ ବିଦେହ ନଗରର ନଟୀ ହେଇକି ମୁଁ ଆଜି ଆଉ ନାହିଁ, କି ନୁହେଁ ମୁଁ ବାର ବିଳାସିନୀ, ମୁଁ ଆଜି ଆଉ ବାର ବିଳାସିନୀ ବା ବେଶ୍ୟା ବି ହେଇକି ଆଜି ମୁଁ ଆଉ ନାହିଁ। କ'ଣ ପାଇଁ ନା ଜଗତର ପଥେ ଯାଉଅଛି ଆଜି ପ୍ରେମର ସନ୍ନ୍ୟାସିନୀ। ମୁଁ ଏଇ ଯେଉଁ ଜଗତ ପଥରେ ଯେଉଁ ରାସ୍ତା ଯେଉଁ ଅଛି, ଯେଉଁ ସନ୍ନ୍ୟାସିନୀ ଯେଉଁ ପଥ, ଏ ସାରା ଜଗତରେ ଯେଉଁ ସନ୍ନ୍ୟାସିନୀ ଯେଉଁ ପଥ ବା ସନ୍ନ୍ୟାସିନୀ ହେବା ଦିଗରେ ମୁଁ ଆଜି ବର୍ତ୍ତି ହେଇଛି। ମୁଁ ଆଜି ନର୍ତ୍ତକୀ ନାହିଁ କି ମୁଁ ଆଜି ଆଉ ବେଶ୍ୟା ନାହିଁ, ମୁଁ କ'ଣ ନା ମୁଁ ହେଉଛି ପ୍ରେମର ଜଣେ ସନ୍ନ୍ୟାସିନୀ। ତେବେ ମୁକ୍ତ ଭୁବନେ ବୁଲିବି ହରସେ ମୁକ୍ତ ଆକାଶ ତଳେ, ଧୋଇବି ପ୍ରାଣର କଳୁଷ କାଳିମା ତିକ୍ତ ଲତକ ଜଳେ। ତେବେ ମୁକ୍ତ ଭୁବନେ ବୁଲିବି ହରସେ, ହରସେ ମାନେ ହେଉଛି ଖୁସିରେ, ଆକାଶ ତଳେ। ତେବେ ମୁଁ କ'ଣ କରିବି ନା ମୁକ୍ତ ଭୁବନେ, ଏ ଭୁବନ ମାନେ ଏଇ ଧରିତ୍ରୀ, ମୁଁ ଏ ସାରା ଜଗତରେ ଏ ସାରା ଭୁବନରେ ମୁଁ ମୁକ୍ତ ଭାବରେ ବିଚରଣ କରିବି। ଆଉ କେମିତି ନା ହରସେ, ହରସେ ମାନେ ହେଉଛି ଖୁସି। ମୁଁ କାନ୍ଦି କାନ୍ଦି, ମୁଁ ଦୁଃଖରେ, ମୋତେ ବାଧ୍ୟରେ କିଏ ଗୋଟେ କହୁଛି ତୁ ବୁଲ ବୋଲି, ମୁଁ ବୁଲିବି ସେମିତି ନାହିଁ, ମୁଁ ଖୁସିରେ ବୁଲିବି। କେମିତି ବୁଲିବି ନା ମୁକ୍ତ ଭାବରେ। ଯେପରି ଗୋଟିଏ ପକ୍ଷୀଟିଏ ବା ବିହଙ୍ଗଟିଏ ସେ କ'ଣ କରେ ନା ମୁକ୍ତ ଭାବରେ ବୁଲେ ନା, ତାର ଯୁଆଡ଼େ ଇଚ୍ଛା ସେ ସିଆଡ଼େ ଯାଇ ପକ୍ଷୀଟି ନା, ତାକୁ କ'ଣ କିଏ କୁହେ ନା ତୁ ଆଜି ଏପଟେ ଯା, ଆମେରିକା ଯା, ଆଜି ତୁ ଇଂଲଣ୍ଡ ଯା ବୋଲି କିଏ କାହାକୁ କୁହେ? କିମ୍ବା ତୁ ଆଜି ଆମର ଚିଲିକା ଯା କି ପୁରୀ ଯା, କିଏ କୁହେ? ନାଇଁ। ପକ୍ଷୀ ସେ ତାର ଯୁଆଡ଼େ ଇଚ୍ଛା ସେ ସିଆଡ଼େ ଯିବ, ହଁ କି ନାହିଁ? କ'ଣ ପାଇଁ ନା ସେ ହେଉଛି ମୁକ୍ତ ଭାବ, ସେ ମୁକ୍ତ ଭାବରେ ଆକାଶରେ ଘୁରି ବୁଲିବ, ସେ ତା ଦାୟିତ୍ୱ ହେଉଛି ସେଇଆ, ହଁ କି ନାହିଁ? ତ ଠିକ୍ ସେଭଳିଆ ସେ କହୁଛି କ'ଣ, ଯେପରି ଗୋଟେ ପକ୍ଷୀଟିଏ ବା ଯେପରି ପକ୍ଷୀଟିଏ କ'ଣ କରିଥାଏ ନା ମୁକ୍ତ ଆକାଶରେ ଉଡ଼ି ବୁଲୁଥାଏ, ମୁଁ ବି ଆଜି କ'ଣ କରିବି ନା ମୁକ୍ତ ଆକାଶ, ପକ୍ଷୀଟି ଉପରେ ଉଡ଼ୁଥାଏ, ମୁଁ ହେଉଛି ଆକାଶ ତଳେ, ମୁଁ ବି ମୁକ୍ତ ଭାବରେ ଉଡ଼ି ବୁଲିବି ଆଉ ଖୁସିରେ ବୁଲିବି। ଧୋଇବି ପ୍ରାଣର କଳୁଷ କାଳିମା ତିକ୍ତ ଲତକ ଜଳେ। ଆଉ ଧୋଇବି ପ୍ରାଣର କଳୁଷ କାଳିମା, ମୁଁ ଯେଉଁ ବେଶ୍ୟାବୃତ୍ତି କରୁଥିଲି, ଯେଉଁ କଳୁଷିତ କାର୍ଯ୍ୟ କରୁଥିଲି, ମୋ ଜୀବନରେ ଯେଉଁ କଳୁଷିତ କାର୍ଯ୍ୟ କରିଛି, ସେଗୁଡ଼ିକ ସବୁକୁ କେମିତି ଧୋଇବି ନା ତିକ୍ତ ଲତକ ଜଳେ, ଅର୍ଥାତ୍ ଲତକ ମାନେ ହେଉଛି ଲୁହ। ମୁଁ କାନ୍ଦି କାନ୍ଦି ମୋ ଲୁହରେ ମୁଁ ମୋର ଯେଉଁ କଳୁଷିତ କାର୍ଯ୍ୟ କରିଛି, ମୁଁ ଯେଉଁ କଳୁଷ କାଳିମା କରିଛି ମୋ ଜୀବନରେ, ସେସବୁକୁ ଧୋଇଦେବି। କେମିତି ଧୋଇବି ନା ତିକ୍ତ ଲତକ ଜଳେ, ମାନେ ମୋ ଆଖିର ଲୁହରେ, ମୋ ଆଖିର ଲତକରେ ମୁଁ ଧୋଇଦେବି କାନ୍ଦି କାନ୍ଦି। କ୍ଷୁଣ୍ଣ ଏ ମୋର ଯୌବନ ଧନ, ପୂର୍ଣ୍ଣ ଏ ମୋର ରୂପ, ପୀରତି ଅନଳେ ଜାଳି ପ୍ରିୟ ଲାଗି କରିବି ଆରତି ଧୂପ। ତେବେ ସେ କହୁଛି କ'ଣ ନା କ୍ଷୁଣ୍ଣ ଏ ମୋର ଯୌବନ ଧନ। ତେବେ କ୍ଷୁଣ୍ଣ ମାନେ ହେଉଛି ଚୂର୍ଣ୍ଣ। ତେବେ ସେ କହୁଛି ଏଇ ଯୌବନଟା, ଯୌବନ ହେଉଛି କ୍ଷଣସ୍ଥାୟୀ। ମୁଁ ଆଜି ଯେମିତି ଅଛି, ମୁଁ ଆଉ 50 ବର୍ଷ ପରେ କ'ଣ ସେମିତି ଥିବି ନା? ତୁମେ ବର୍ତ୍ତମାନ ଯେମିତି +2 ପିଲାରେ ଯେମିତି ତୁମେ ଅଛ, ଆଉ 50 ବର୍ଷ ପରେ ତୁମେ କ'ଣ ଏଇ ଅବସ୍ଥା ତୁମର ଥିବ କି ନା? ଆମର ଶରୀରରେ ଚେହେରାରେ କ'ଣ ହେଇଥିବ ନା ପରିବର୍ତ୍ତନ ଦେଖାଯାଇଥିବ। ଆମେ ଛୋଟ ଥିଲୁ, ବଡ଼ ହେଲୁ, ତାପରେ ଧୀରେ ଧୀରେ କ'ଣ ହେବ ନା ଆମେ ବୟସ୍କ ହେଇଯିବା, ହଁ କି ନାହିଁ? ତ ଠିକ୍ ସେଇଭଳିଆ ନା ଆମେ ଆଉଥରେ ସାନ ଛୋଟ ହେବି କହିଲେ କ'ଣ ହେଇପାରିବ ନା? ତୁମେ ଆଉଥରେ କହିବ ନା ନା, ମୋତେ ଆଉ ବଡ଼ ହେତେ ଇଚ୍ଛା ନାହିଁ, ମୋତେ ଛୁଆ କରିଦିଅ, ମୁଁ ଆଉ ଟିକେ କ୍ଷୀର ପିଇବି ମାଆଠୁ, ଆଉ ମୁଁ ଆଉ କିଛି କାମ କରିବିନି, ମୁଁ ଆରାମରେ ବସିକି ଖାଲି ଖେଳୁଥିବି କହିଲେ ହେବ କି ନାହିଁ? ଆମେ ଆଉ ସେ ଛୁଆ ଅବସ୍ଥାକୁ ଆଉ ଯାଇପାରିବାନି। କ'ଣ ପାଇଁ ନା ଆପଣ ଆଗକୁ ଆଗକୁ ଯିବା। ପ୍ରତ୍ୟେକ ଜିନିଷର ଆମ ଜୀବନରେ ପ୍ରତ୍ୟେକ ଜିନିଷ ହେଉଛି କ୍ଷଣସ୍ଥାୟୀ। ଆମ ପିଲାଦିନଟା ଥିଲା ଯେତିକି ଦିନ ସେତିକି ଦିନ ଆମେ କ'ଣ କଲୁ ନା ପିଲାଦିନ କଟିଗଲା, ତାପରେ ଏଇନା ଆମର ଯୌବନ ସମୟ, ତାପରେ ପୁଣି ଯୌବନ ସମୟ ଗଲା ପରେ ବିବାହ କରିବ, ତାପରେ ଛୁଆ ପିଲା ହେବ, ଛୁଆ।
ପିଲା ତାପରେ ବାପା ହେବ, ବାପା ମା' ହେଇସାରିଲା ପରେ କ'ଣ ହେବ ନା ଧୀରେ ଧୀରେ ଆମ ବୟସରେ ମଧ୍ୟ ପରିବର୍ତ୍ତନ ଦେଖାଯିବ, ହଁ କି ନାହିଁ? ତ ସେ ସେଇଥିପାଇଁ କହୁଛନ୍ତି କ'ଣ, କ୍ଷୁଣ୍ଣ ଏ ମୋର ଯୌବନ ଧନ, ମୋର ଏଇ ଯୌବନଟା କ୍ଷୀର୍ଣ୍ଣ ହେଇଯାଉ, ଆଉ ପୂର୍ଣ୍ଣ ଏ ମୋର ରୂପ। ଆଉ କ'ଣ ହେବ ନା ଏଇ ମୋର ଯୌବନଟା କ୍ଷୁଣ୍ଣ ହେଇଯାଉ, ଚୂର୍ଣ୍ଣ ହେଇଯାଉ, କିନ୍ତୁ ମୋ ରୂପରେ କ'ଣ ଦେଖାଯିବ ନା ପୀରତି ଅନଳେ ଜାଳି ପ୍ରିୟ ଲାଗି କରିବି ଆରତି ଧୂପ। ତେବେ ପ୍ରିୟ ଲାଗି ଅର୍ଥାତ୍ ଭଗବାନ, ଅଗ୍ନି ମାନେ ହେଉଛି ଅନଳ, ପିରତି ଅନଳେ ଜାଳି ପ୍ରିୟ ଲାଗି କରିବି ଆରତି ଧୂପ। ତେବେ ସେ କହୁଛି ମୋ ଯୌବନଟା ଚୂର୍ଣ୍ଣ ହେଇଯାଉ, ଆଉ ମୁଁ କ'ଣ କରିବି ନା ଯଦି ମୋ ଯୌବନଟା ଯେତେବେଳେ ଚୂର୍ଣ୍ଣ ହେଇଯିବ, ସତେ ଯେମିତି ମୋ ରୂପରେ ମଧ୍ୟ ପୂର୍ଣ୍ଣତା ଦେଖାଯିବ। ଆଉ କ'ଣ ହେବ ନା ପିରତି ଅନଳେ, ପିରତି ମାନେ ହେଉଛି ପ୍ରେମ, ପ୍ରେମ ପ୍ରୀତି। ତ ସିଏ କହୁଛି କ'ଣ ନା ପିରତି ଅନଳେ ଜାଳି, ମାନେ ଏଇ ଅଗ୍ନିଟା କିପରି ନା ପ୍ରେମର ଅଗ୍ନି। ସିଏ କହୁଛି ମୁଁ କ'ଣ କରିବି ନା ପ୍ରିୟ ଲାଗି, ପ୍ରିୟ ଲାଗି ମାନେ ହେଉଛି ଭଗବାନ। ତ ସିଏ କହୁଛି କ'ଣ ନା ପିରତି ଅନଳେ ଜାଳି ପ୍ରିୟ ଲାଗି କରିବି ଆରତି ଧୂପ। ତେବେ ଆମେ ସନ୍ଧ୍ୟା ହେଲେ ଜଗନ୍ନାଥଙ୍କୁ କେମିତି ଆରତି ଦିଆଯାଏ ଜଗନ୍ନାଥ ମନ୍ତ୍ର କରିକି, ବା ତୁମେ ଘରେ ବି ତୁମେ କ'ଣ କରୁଥିବ ନା ସନ୍ଧ୍ୟା ହେଲେ ସନ୍ଧ୍ୟା ଦେଉଥିବ, ଧୂପ ଦୀପ ଜାଳୁଥିବ କି ନାହିଁ, ଆରତି ଦେଉଥିବ କି ନାହିଁ, ଆରତି କର କି ନାହିଁ କି ତୁମେ କରୁଥିବ ନିହାତି ଭାବରେ। ତ ଠିକ୍ ସେଭଳିଆ ସେ କହୁଛି ଯେ ମୁଁ କ'ଣ କରିବି ନା ପିରତି ଅନଳେ ଜାଳି ପ୍ରିୟ ଲାଗି କରିବି ଆରତି ଧୂପ। ଏଇ ମୁଁ ନିଜକୁ ଜାଳିବି, ମୁଁ କେମିତି ଜାଳିବି ନା ପ୍ରେମର ଅଗ୍ନିରେ ଜାଳି ହେବି, ଆଉ ଆରତି ଧୂପ, ଆଉ ସାଜିବି କେମିତି ନା ମୁଁ ଆରତି ଧୂପ ସାଜିବି, ମାନେ ନିଜକୁ ସେ ଜାଳିଦେବି ବୋଲି କହୁଛି। ଏମିତି ପ୍ରୀତିରେ ଜାଳିବି, ପ୍ରୀତି ରୂପକ ଅଗ୍ନିରେ ମୁଁ ନିଜକୁ ଜାଳିଦେବି ବୋଲି କହୁଛି। ଆଉ ନିଜକୁ ଜାଳି ଦେଇ ସାରିକି ମୁଁ ଭଗବାନଙ୍କ ଠାରେ, ମୋ ପ୍ରିୟଠାରେ କ'ଣ କରିବି ନା ମୁଁ ଆରତି ଧୂପ ସଦୃଶ ହେବି। କୁହନ୍ତି ନାହିଁ କି ଯେ ହେ ଠାକୁର ମୋତେ କରିଦିଅ ତୁମ ବେକର ହାର, କିମ୍ବା କରିଦିଅ ମୋତେ ତୁମ ଦୀପ ବୋଲି କୁହନ୍ତି ନାହିଁ କି? ତ ଠିକ୍ ସେଭଳିଆ ସେ କହୁଛି କ'ଣ ନା ମୁଁ ନିଜକୁ କ'ଣ କରିବି ନା ନିଜକୁ ପୁରା ଜାଳିବି। କେମିତି ଜାଳିବି ନା ପ୍ରୀତିରେ ଜାଳିବି, ପ୍ରେମରେ ଜାଳିବି। ଆଉ ମୁଁ କ'ଣ କରିବି ନା ଆରତି ଧୂପ ସାଜିବି। କାହା ପାଇଁ ନା ମୋ ପ୍ରିୟ ଲାଗି ବା ମୋର ଭଗବାନଙ୍କ ପାଇଁ ମୁଁ ନିଜକୁ ଜାଳିଦେବି ଆଉ ନିଜକୁ ଆରତି ଧୂପରେ ଜାଳିକି ସଜେଇଦେବି। ତେବେ କେମିତି ଜାଳି ହେବ ସିଏ, କିପରି ଅଗ୍ନି ନା ପିରତି ବା ପ୍ରେମ ରୂପକ ଅଗ୍ନିରେ ସେ ନିଜକୁ ଜାଳିଦେବ ଆଉ ଧୂପ ହେଇଯିବ ବୋଲି କହୁଛି। ତେବେ ଆଉ ଦେଖିବା କ'ଣ ନା ଉଷା ଉଷସୀର ଗଗନେ ଦେଖିବି ବନ୍ଧୁର ରୂପ ବୀଥି, ଗଗନେ ଭୁବନେ ପବନେ ପବନେ ଶୁଣିବି ମୁରଲୀ ଗୀତି। ତେବେ ମୁଁ ପୂର୍ବରୁ ମଧ୍ୟ କହିଥିଲି ଯେ ଉଷା ମାନେ ହେଉଛି କ'ଣ ନା ସକାଳ ସମୟ, ଉଷସୀ ମାନେ ହେଉଛି ସନ୍ଧ୍ୟା। ତେବେ ଗଗନେ ଦେଖିବି, ଗଗନେ ମାନେ ହେଉଛି ଆକାଶ, ବନ୍ଧୁର ରୂପ ବୀଥି। ତେବେ ଏଠି ବନ୍ଧୁ କିଏ ନା ପିଙ୍ଗଳାର ବନ୍ଧୁ କିଏ ନା ପିଙ୍ଗଳାର ବନ୍ଧୁ ହେଉଛି ଭଗବାନ। ତ ସିଏ କହୁଛି କ'ଣ ନା ଉଷା ଉଷସୀର ଗଗନେ ଦେଖିବି, ମୁଁ ଉଷା ମାନେ ସକାଳ, ଉଷସୀ ମାନେ ସନ୍ଧ୍ୟା। ମୁଁ ସକାଳ ହେଲେ କି ସନ୍ଧ୍ୟା ହେଲେ ମୁଁ ସବୁବେଳେ ଦେଖିବି, କ'ଣ ଦେଖିବି ନା ଗଗନକୁ ଦେଖିବି। ଗଗନ ମାନେ ହେଉଛି ଆକାଶ। ସକାଳ ହେଉ ସନ୍ଧ୍ୟା ହେଉ ମୁଁ କ'ଣ କରିବି ନା ଆକାଶକୁ ଦେଖୁଥିବି। ଆଉ ବନ୍ଧୁର ରୂପ ବୀଥି, ସତେ ଯେମିତି ତାଙ୍କୁ ସିଏ ଆକାଶ ମାର୍ଗରେ ସେ ଭଗବାନଙ୍କୁ ଦେଖିବି ବୋଲି ସେ କହୁଛି। ଆଉ କ'ଣ ନା ଗଗନେ ଭୁବନେ ପବନେ ପବନେ ଶୁଣିବି ମୁରଲୀ ଗୀତି। ତେବେ କ'ଣ ନା ଭୁବନ ମାନେ ହେଉଛି ମର୍ତ୍ତ୍ୟମଣ୍ଡଳ, ତେବେ ଗଗନେ ମାନେ କ'ଣ, ଗଗନ ମାନେ ହେଉଛି ଆକାଶ। ତ ସେ କହୁଛି କ'ଣ ନା ମୁରଲୀ ଗୀତି। ମୁଁ ପୂର୍ବରୁ ମଧ୍ୟ କ'ଣ କହିଥିଲି ନା ଯେତେବେଳେ ମୁରଲୀ ଗୀତ ବା ମୁରଲୀ ଧ୍ୱନିଟାକୁ ଶୁଣାଯାଉଛି ପବନ ମାଧ୍ୟମରେ, ଧୀର ପବନ ଯେତେବେଳେ ବହୁଛି ସେତେବେଳେ ଧୀରେ ମାନେ ପବନ ମାଧ୍ୟମରେ କେଉଁଠୁ ଗୋଟେ ଶୁଭୁଛି ମୋତେ ବଂଶୀର ସ୍ୱର ବୋଲି ସେ କହୁଥିଲା ପୂର୍ବରୁ ସେ କହିଛି। ତ ସେଥିପାଇଁ ସେ କହୁଛି କ'ଣ ନା ଗଗନେ ଭୁବନେ ପବନେ ପବନେ ଶୁଣିବି ମୁରଲୀ ଗୀତି। ଆଉ ମୁଁ ଖାଲି ଆକାଶରେ ଭଗବାନଙ୍କୁ ଦେଖିବି ନାହିଁ, ମୁଁ ଏଇ ପବନ ମାଧ୍ୟମରେ ମଧ୍ୟ ଶୁଣିବି। ଏ ଯେଉଁ ମୁରଲୀର ସ୍ୱର ଯେଉଁ ଧ୍ୱନି ଭାସି ଆସୁଛି ନା, ମୁଁ ଏଇଟାକୁ ଶୁଣିବି କେମିତି ନା ପବନ ମାଧ୍ୟମରେ। ତେବେ ଆଉ କ'ଣ କରିବ ସିଏ ନା ସକାଳ ଆଉ ସନ୍ଧ୍ୟାରେ ସିଏ ଆକାଶକୁ ଦେଖିବ, କ'ଣ ପାଇଁ ନା ସେ ଭଗବାନଙ୍କୁ ଦେଖୁଛି ଉପରେ। ଆଉ ପବନ ମାଧ୍ୟମରେ ସେ ଭଗବାନଙ୍କର ବା ଯେଉଁ ବଂଶୀର ଧ୍ୱନି ଯେଉଁ ଭାସି ଆସୁଛି ମୁଁ ତାକୁ ଶୁଣିବି ବୋଲି କହୁଛି ପିଙ୍ଗଳା। ଆଉ କ'ଣ ନା ଜ୍ୟୋତ୍ସ୍ନା ନିଶିର ପୁଲକେ ପିଇବି ବନ୍ଧୁର ହାସ ସୁଧା, ଭୁଲିବି ପ୍ରାଣର ଆକୁଳ ପିଆସା, ଭୁଲିବି ପ୍ରାଣର କ୍ଷୁଧା। ଅର୍ଥାତ୍ ଜ୍ୟୋତ୍ସ୍ନା ନିଶି, ନିଶି ମାନେ ହେଉଛି ରାତି। ଯେବେ ରାତିରେ ଜ୍ୟୋତ୍ସ୍ନାର କିରଣଟା କେତେବେଳେ ପଡ଼ିବ, ଚନ୍ଦ୍ରର କିରଣ କେତେବେଳେ ପଡ଼ିବ, ଚନ୍ଦ୍ରର ଜ୍ୟୋତ୍ସ୍ନା କେତେବେଳେ ପଡ଼ିବ, ରାତିରେ ପଡ଼ିବ। ଜ୍ୟୋତ୍ସ୍ନା ନିଶି, ନିଶି ମାନେ ହେଉଛି ରାତି। ତେବେ କ'ଣ ନା ପୁଲକେ ପିଇବି ବନ୍ଧୁର ହାସ ସୁଧା, ସୁଧା ମାନେ ହେଉଛି ଅମୃତ, ତେବେ ବନ୍ଧୁ ମାନେ ହେଉଛି ଭଗବାନ। ତେବେ ସିଏ କହୁଛି କ'ଣ, ଯେତେବେଳେ ରାତ୍ରି ଆସିବ, ଜ୍ୟୋତ୍ସ୍ନା ନିଶି ବା ଜ୍ୟୋତ୍ସ୍ନା ରାତି ଆସିବ, ମୁଁ ସେତେବେଳେ ପିଇବି, ଅମୃତ ପିଇବି। ତେବେ ସୁଧା ଅର୍ଥ ହେଉଛି ଅମୃତ, ମୁଁ ଅମୃତକୁ ପିଇବି। ଜ୍ୟୋତ୍ସ୍ନା ନିଶିର ପୁଲକେ ପିଇବି ବନ୍ଧୁର ହାସ ସୁଧା। କେମିତି ପିଇବ ନା ଏଇ ଭଗବାନଙ୍କୁ ଏଠି କ'ଣ କହିଛି, ଏଠି ତୁଳନା କରାହେଇଛି ଯେ ଭଗବାନ ହେଉଛି ତାଙ୍କ ପାଇଁ, ତା ପାଇଁ ହେଉଛି ଅମୃତ ସଦୃଶ। ତ ସିଏ କହୁଛି ଯେ ମୁଁ ଅମୃତକୁ ପିଇଲା ଭଳିଆ ମୋତେ ଲାଗିବ କେତେବେଳେ ନା ମୁଁ ବନ୍ଧୁକୁ ଯେତେବେଳେ ବନ୍ଧୁଙ୍କର ଦେଖା ମିଳିବ ବା ମୁଁ ବନ୍ଧୁଙ୍କର ଖବର ଯେତେବେଳେ ମୁଁ ପାଇବି। ତେବେ ଭୁଲିବି ପ୍ରାଣର ଆକୁଳ ପିଆସା, ଭୁଲିବି ପ୍ରାଣର କ୍ଷୁଧା। ଆଉ କ'ଣ କରିବି ନା ଭୁଲିବି ପ୍ରାଣର ଆକୁଳ ପିଆସା। ପିଆସା ମାନେ ହେଉଛି ତୃଷା ବା ଶୋଷ। ଭୁଲିବି ପ୍ରାଣର କ୍ଷୁଧା, କ୍ଷୁଧା ମାନେ ହେଉଛି ଭୋକ। ମୁଁ ଭୋକ ଆଉ ଶୋଷ ସବୁ ଭୁଲିଯିବି। ଭୁଲିବି ପ୍ରାଣର ଆକୁଳ ପିଆସା, ଭୁଲିବି ପ୍ରାଣର କ୍ଷୁଧା। କ୍ଷୁଧା ମାନେ କ'ଣ? ଭୋକ। ଆଉ ତୃଷା ମାନେ ହେଉଛି ଶୋଷ। ସେ ଭୋକ ଶୋଷ ମୁଁ ଭୁଲିଯିବି। ମୋ ଜୀବନରେ ଭୋକ ଶୋଷ ବୋଲି କିଛି ଜିନିଷ ନାହିଁ। କ'ଣ ପାଇଁ ନା ଯେତେବେଳେ ମୁଁ ବନ୍ଧୁର ହାସ ସୁଧା ବା ଯେତେବେଳେ ସେବନ କରିବି ବା ମୋ ବନ୍ଧୁକୁ ଯେତେବେଳେ ପାଇଯିବି, ସେତେବେଳେ କ'ଣ ହେବ ନା ଭୋକ ଶୋଷକୁ ମୁଁ ଟୋଟାଲ ସମ୍ପୂର୍ଣ୍ଣ ଭାବରେ ମୁଁ ଭୁଲିଯିବି ବୋଲି କହୁଛି ପିଙ୍ଗଳା। ଧରଣୀର ତୃଣ ତଳପ ଉରସେ ଶୋଇବି ହରଷ ବଳେ, ଉର୍ଦ୍ଧ୍ୱେ ନୀଳିମ ଗଗନେ ବିତାନେ ଅନାଇ ମୁଗ୍ଧ ଡୋଳେ। ତେବେ ଆଉ କ'ଣ କହୁଛି ନା ସେ କହୁଛି ଯେ ଧରଣୀର ତୃଣ, ତୃଣ ମାନେ ହେଉଛି ଘାସର ଶଯ୍ୟା, ତେବେ ଉରସେ ମାନେ ହେଉଛି ଛାତିରେ। ତେବେ ସେ କହୁଛି ଯେ ଧରଣୀର ତୃଣ ତଳପ ଉରସେ ଶୋଇବି। ସେ କେଉଁଠି ଶୋଇବ ନା ଏଇ ଯେଉଁ ଧରଣୀରେ ଯେଉଁ ଘାସ ପଡ଼ିଛି ସେ ଘାସ ଉପରେ। ସେ ବା ସନ୍ନ୍ୟାସିନୀ, ସେ ଆଉ ଘରେ ଶୋଇବ କ'ଣ? ଗଜଦନ୍ତ ପଲଙ୍କରେ ସେ ଶୋଇବ କି ତୁମ ଭଳିଆ? ସେ କେଉଁଠି ଶୋଇବ ଜଣେ ସନ୍ନ୍ୟାସିନୀ? ନା ଘାସ ଉପରେ। ସେଇପାଇଁ କହୁଛି ଯେ ହେ ବିଦେହ ନଗରବାସୀ ଶୁଣ, ଯେ ମୁଁ କ'ଣ କରିବି ନା ମୁଁ ଧରଣୀର ଯେଉଁ ଘାସର ଯେଉଁ ଶଯ୍ୟା ଅଛି, ମୁଁ ସେ ଘାସର ଶଯ୍ୟା ବା ଉରସେ ମାନେ ହେଉଛି ଛାତିରେ, ମୁଁ ଘାସର ଶଯ୍ୟାରେ ଶୋଇବି ବା ଘାସର ଉପରେ ଶୋଇବି ବା ଘାସର ଛାତିରେ ଶୋଇବି। ଯଦି ଘାସ ଗୁଡ଼ାକ ଯଦି ମଣିଷ ହୁଅନ୍ତା, ଏମିତି ଏଇଟା ତା ଛାତି ହେଇଥାନ୍ତା, ହଁ କି ନାହିଁ? ତ ଠିକ୍ ସେଇଭଳିଆ ଘାସର ଶଯ୍ୟା ମାନେ ଘାସ ପଡ଼ିଥିବ, ତା ଉପରେ ସେ ଶୋଇବ। କିଏ ନା ଏଇ ଆମର ପିଙ୍ଗଳା। ତ ହରସ ଭଳେ, ଦୁଃଖରେ ସେ ସେଠି ଶୋଇବ ନାହିଁ। ହରସ ମାନେ ହେଉଛି ଖୁସିରେ, ଖୁସିରେ ସେ ଘାସ ଉପରେ ସେ ଶୋଇବ। ଉର୍ଦ୍ଧ୍ୱେ ନୀଳିମ ଗଗନ ବିତାନେ ଅନାଇ ମୁଗ୍ଧ ଡୋଳେ। ଆଉ ସିଏ ନୀଳିମ ମାନେ ହେଉଛି ନୀଳ, ଆଉ ଗଗନ ମାନେ ହେଉଛି ଆକାଶ, ବିତାନେ ମାନେ ହେଉଛି ବଗିଚା। ତେବେ ସିଏ କ'ଣ କରିବ? ଯେତେବେଳେ ଘାସର ଶଯ୍ୟାରେ ସେ ଶୋଇବ, ମୁଣ୍ଡଟାକୁ ବା ମୁହଁଟା କେଉଁ ପଟକୁ ଥିବ? ଉପରକୁ ଥିବ। ତ ସେ କହୁଛି ଯେ ଆକାଶର ଯେଉଁ ନୀଳ ଆକାଶ, ମୁଁ କ'ଣ କରିବି ନା ଘାସ ଉପରେ ଶୋଇବି, ଏ ଧରଣୀରେ ବା ଏଇ ପୃଥିବୀରେ ଥିବା ଘାସ ଉପରେ ଶୋଇବି, ଆଉ ଉର୍ଦ୍ଧ୍ୱ ବା ଉପରେ ଥିବା ଆକାଶକୁ ମୁଁ ଅନେଇଥିବି। କିପରି ଆକାଶ ନା ନୀଳ ଆକାଶକୁ ମୁଁ ଅନେଇଥିବି। କିପରି ଭାବରେ ନା ମୁଗ୍ଧ ଡୋଳେ, ଡୋଳେ ମାନେ ଆଖିର ଡୋଳା। ତେବେ ସେ କହୁଛି ଯେ ମୁଗ୍ଧ ଭାବରେ ମୋ ଆଖିଟା ସତେ ଯେମିତି ଆପଣଙ୍କୁ ଦେଖି, ଆପଣଙ୍କୁ ମୁଁ ଆକାଶରେ ଦେଖିବି ନା, ତ ଆପଣଙ୍କୁ ଯେତେବେଳେ ମୁଁ ଦେଖୁଥିବି, ଆକାଶକୁ ଅନେଇଥିବି, ସେତେବେଳେ ମୁଁ ଯେମିତି ମୁଗ୍ଧ ହୋଇଯିବି କି ଆଉ ବୋଲି କହୁଛି ପିଙ୍ଗଳା। ତେବେ ବନ୍ଧୁ ସପନ ଦେଖୁ ଦେଖୁ ମୁହିଁ ବୁଜିବି ଏ ମୋର ଆଖି, ଚନ୍ଦ୍ର ତପନ ସାକ୍ଷୀ ରହିଥିବେ ଗଗନ ଭୁବନ ସାକ୍ଷୀ। ବନ୍ଧୁ ସପନ ଦେଖୁ ଦେଖୁ ମୁହିଁ ବୁଜିବି ଏ ମୋର ଆଖି। ତ ସପନ ମାନେ ହେଉଛି କ'ଣ ନା ସପନ ମାନେ ହେଉଛି ସ୍ୱପ୍ନ ଦେଖିବା। ତେବେ ସେ କହୁଛି ଯେ ବନ୍ଧୁ ସପନ ଦେଖୁ ଦେଖୁ ମୁଇଁ ବୁଝିବି ଏ ମୋର ଆଖି। ଆଉ ହେ ଭଗବାନ, ହେ ବନ୍ଧୁ ମୋର ଶୁଣ, ଯେ ମୁଁ ଆପଣଙ୍କର ସ୍ୱପ୍ନ ଦେଖୁ ଦେଖୁ ଏମିତି ଘାସର ଶଯ୍ୟାରେ ଶୋଇଥିବି ଆଉ ଉପରକୁ ଅନେଇଥିବି, ମୋ ଆଖି ଉପରକୁ ମୁଁ ଥିବ, ମୁଗ୍ଧ ହେଇଥିବ, ଆଉ ମୁଁ ସ୍ୱପ୍ନ ଦେଖୁଥିବି, ଆଉ ଏଇ ସ୍ୱପ୍ନ ଦେଖୁ ଦେଖୁ ମୁଁ ମରିଯିବି ବୋଲି କହୁଛି, ବା ମୋ ଆଖି ବୁଜି ହେଇଯିବ ବୋଲି ସେ କହୁଛି। ଚନ୍ଦ୍ର ତପନ ସାକ୍ଷୀ ରହିଥିବେ ଗଗନ ଭୁବନ ସାକ୍ଷୀ। ଆଉ କିଏ ଦେଖୁଥିବ? ମୁଁ ଘାସ ଉପରେ ଶୋଇକି ଆପଣଙ୍କୁ ଦେଖିକି ମୁଗ୍ଧ ହେଉଛି ବୋଲି କିଏ ସାକ୍ଷୀ ଦେବେ? ହେଁ, ସାକ୍ଷୀ ମାନେ ବୁଝିପାରୁଛ ତ? ମାନେ ଯିଏ ହେଉଛି ପ୍ରତ୍ୟକ୍ଷ ଭାବରେ ଦେଖିଥାଏ, ହଁ କି ନାହିଁ? ତେବେ ସାକ୍ଷୀ, ତେବେ ମୁଁ ଯଦି ଶୋଇଥିବି କି ମୁଁ ଆପଣଙ୍କୁ ଦେଖିକି ମୁଗ୍ଧ ହେବି କି ନାହିଁ, ସାକ୍ଷୀ କିଏ ରହିବ ନା ଚନ୍ଦ୍ର, ବା ଚନ୍ଦ୍ର ମାନେ ହେଉଛି ଜହ୍ନ, ତପନ ମାନେ ସୂର୍ଯ୍ୟ, ଆଉ ଗଗନ ଭୁବନ ମାନେ ଏଇ ପୃଥିବୀ, ଏ ଆକାଶ, ଏ ସୂର୍ଯ୍ୟ, ଏ ଚନ୍ଦ୍ର, ଏମାନେ ସମସ୍ତେ ସାକ୍ଷୀ ରହିଥିବେ। ଆଉ କ'ଣ ନା ବିଦାୟ ନେଉଛି ବିଦେହ ନଗର, ବିଦାୟ ନେଉଛି ଆଜି, ଭୁଲିଯାଅ ମୋତେ ଭୁଲିଯାଅ ମୋର ଘୃଣ୍ୟ କଳୁଷ ରାଜି। ତେବେ ସିଏ କହୁଛି ଯେ ହେ ବିଦେହ ନଗରବାସୀ, ମୁଁ ଆଜି ବିଦାୟ ନେଉଛି, ଆଉ ଆଜି ମୋତେ ଭୁଲିଯାଅ ତୁମେ, ମୁଁ ଚାଲି ଯାଉଛି ବହୁତ ଦୂରକୁ, ଆଉ କେବେ ଦେଖା ହେବ ନାହିଁ। ଆଉ ଭୁଲିଯାଅ ମୋର ଘୃଣ୍ୟ କଳୁଷ ରାଜି। ଘୃଣ୍ୟ ମାନେ ହେଉଛି ଘୃଣା, କଳୁଷ ମାନେ ହେଉଛି ପାପ। ସେ ପୂର୍ବରୁ ଯେଉଁ ବେଶ୍ୟା କାମ କରୁଥିଲା ସେଇଟା କ'ଣ ଭଲ କାମ କରୁଥିଲା, ପୁଣ୍ୟ କାମ କରୁଥିଲା କି ପାପ କାମ କରୁଥିଲା କି ନାହିଁ? ବେଶ୍ୟା କାମଟା କ'ଣ ଭଲ କାମ କି ନାଇଁ ନା। ଜଣଙ୍କ ସହିତ ଯଦି ଶାରୀରିକ ସମ୍ପର୍କ ଆମେ ରଖିବା, ଅଧିକ ଲୋକମାନଙ୍କ ସହିତ ଯଦି ଆମେ ଶାରୀରିକ ସମ୍ପର୍କ ରଖିବା, ସେଇଟା ଖରାପ ନା। ଆମର ହିନ୍ଦୁ କ'ଣ ଧର୍ମ କ'ଣ କୁହେ ନା କେବଳ ଏକପତ୍ନୀ ବ୍ରତ ବା ଏକପତି ବ୍ରତ ପାଳନ କରିବା ଉଚିତ, ହଁ କି ନାହିଁ? ତେବେ ଏମାନେ କ'ଣ କରୁଛନ୍ତି ନା ଇଏ ଯେହେତୁ ଗୋଟେ ବେଶ୍ୟା, ସେ ସମସ୍ତଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଛି, ଅର୍ଥାତ୍ ସେ ପାପ କରୁଛି। ତ ସେଥିପାଇଁ କହୁଛି କ'ଣ, ମୁଁ ଯେଉଁ ପାପ କରିଥିଲି ସେସବୁ ତୁମେ ଭୁଲିଯିବ। କ'ଣ ପାଇଁ ନା ମୁଁ ଆଜି ତୁମଠାରୁ ବିଦାୟ ନେଉଛି, ଆଉ ମୋତେ କେବେ ତୁମେ ଆସିବ ନାହିଁ ମୋ ଘରକୁ, ମୁଁ ଆଉ ଘରେ ବି ନଥିବି, ମୁଁ ଚାଲିଯାଉଛି। ଆଉ ଯଦି ମୁଁ ପାପ କରିଥିଲି ତେବେ ମୋ ପାପ ଗୁଡ଼ାକୁ ତୁମେ ଭୁଲିଯିବ ବୋଲୁଛି ପିଙ୍ଗଳା। କାହାକୁ କହୁଛି ନା ବିଦେହ ନଗରବାସୀଙ୍କୁ ସେ କହୁଛି। ମାନେ ଦେଖ ତା ମନରେ କିପରି ମାନେ ଭଗବାନଙ୍କୁ ସେତେବେଳେ ଯେତେବେଳେ ସେ ଭାବିଛି, ଚିନ୍ତା କରିଛି, ତା ଦେହରେ କେତେ ପରିବର୍ତ୍ତନ ଆସିଛି। ସେ ଏଇ ପାପରୁ ସେ ମୁକ୍ତ ହେବା ପାଇଁ ଚାହିଁଛି, ହଁ କି ନାହିଁ? ମାନସିକ ଚିନ୍ତାଧାରାରେ ପରିବର୍ତ୍ତନ ଆସିଛି ପିଙ୍ଗଳା ଠାରେ। ଏଇଟା ହେଉଛି ଆମର ବିଷୟ। ତେବେ ଦେଖିବା ସରଗର ମୁହିଁ ଅମର କନ୍ୟା, ମୁହିଁ ନାରୀ ମୁହିଁ ଦେବୀ, ପୁଣ୍ୟ ମରତେ ପତିତା ସାଜିଲି ଘୃଣ୍ୟ ଜୀବନ ସେବୀ। ତେବେ କ'ଣ ନା ସରଗର ମାନେ ହେଉଛି ସ୍ୱର୍ଗର, ମୁହିଁ ଅମର କନ୍ୟା, ଅମର କନ୍ୟା ମାନେ ସ୍ୱର୍ଗର କନ୍ୟା। ତେବେ ମୁହିଁ ନାରୀ ମୁହିଁ ଦେବୀ, ତେବେ ପୁଣ୍ୟ ମରତେ ପତିତା, ପତିତା ମାନେ ହେଉଛି ବେଶ୍ୟା, ସାଜିଲି ଘୃଣ୍ୟ ଜୀବନ ସେବୀ। ତେବେ ସେ କହୁଛି କ'ଣ ନା ମୁଁ ହେଉଛି ଜଣେ ସ୍ୱର୍ଗର ଅମର କନ୍ୟା, ଆଉ ମୁଁ ଜଣେ ନାରୀ, ଆଉ ମୁଁ ଜଣେ ଦେବୀ ବୋଲି ଇନା ସେ ଅନୁଭବ କରୁଛି। କେତେବେଳେ ନା ଯେତେବେଳେ ସିଏ ସନ୍ନ୍ୟାସିନୀ ସାଜି ଯାଇଛି, ସେ ସେତେବେଳେ ମନେ ପକାଉଛି ଯେ ହଁ ହଁ, ମୁଁ ତ ଜଣେ ସ୍ୱର୍ଗରୁ ଆସିଥିଲି, ଆମେ ସମସ୍ତେ ସ୍ୱର୍ଗରୁ ଆସିଥିଲୁ, ଏଇଠି ଜନ୍ମ ନେଇଛୁ, ହଁ କି ନାହିଁ? ଆମେ କୁହାଯାଏ ଯେ ଆମେ ଭଗବାନ ଆମକୁ କ'ଣ କରିଥାନ୍ତି ନା ମାନେ ଯେତେ ସବୁ ଦେବତାମାନେ ମଧ୍ୟ ଏଇ ଧରିତ୍ରୀ ବକ୍ଷରେ ଜନ୍ମ ନେବା ପାଇଁ ବି ବ୍ୟାକୁଳ ହୁଅନ୍ତି। କ'ଣ ପାଇଁ ନା ଆମର ଏଇ ଗୋଟେ ଏଇ ପୃଥିବୀଟା ଏମିତି ଯେ ଏଇଠି ଅଛି ସ୍ୱର୍ଗ, ଏଇଠି ନର୍କ। ମାନେ ମା ଯେତେବେଳେ ଆଉଁସି ଦେଉଥିବ, ମୋ ପୁଅଟା ଖାଇଲୁ ନା, ଆ ପୁଅ ତୋତେ ମୁଁ ଖୁଆଇଦେବି, କି ପ୍ରେମ ହେଁ, ଏଇଠି କେତେ କି ସ୍ୱର୍ଗ, ମା ଭାବରେ ସ୍ୱର୍ଗ କେମିତି, ସ୍ୱାମୀ ସ୍ତ୍ରୀ ଭାବରେ କି ପ୍ରେମ, ଏଇସବୁ କେଉଁଠି ଅଛି? କ'ଣ ସ୍ୱର୍ଗରେ ଅଛି କି ନାହିଁ? ଏଇ ଧରିତ୍ରୀ ବକ୍ଷରେ ଅଛି, ହଁ କି ନାହିଁ? ଯଦି ଆମେ ଧରିତ୍ରୀ ବକ୍ଷରେ ଜନ୍ମ, ଲୋକମାନେ ସିନା ଆତ୍ମହତ୍ୟା କରିଦେଉଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ ଏଇ ମଣିଷ ଜନ୍ମଟା କେତେ ବଡ଼ ଦୁର୍ଲଭ ମଣିଷ ଜନ୍ମ, ହଁ କି ନାହିଁ? ତେବେ ମଣିଷ ପାଇଁ କୁହାଯାଏ ଯେ ଆତ୍ମହତ୍ୟା କେବେ କରିବ ନାହିଁ। ଆତ୍ମହତ୍ୟା ମାନେ ନିଜକୁ ହତ୍ୟା କରିବା। ନିଜକୁ ତୁମେ ମର୍ଡ଼ର କରିବ କି ନାହିଁ? କେବେ ମର୍ଡ଼ର କରିବନି। କ'ଣ ପାଇଁ ନା ଜୀବନରେ ଯେତେ ବଡ଼ ଭୁଲ ହେଇଗଲେ ବି କେତେ ଲୋକ ପୁଣି ବଞ୍ଚୁଛନ୍ତି କି ନାହିଁ? ଆଉ ତୁମେ ଯଦି ନିଜକୁ ଯଦି ହାର ମାନିଯିବ ହେଲେ ହେବ କି? ନିଜକୁ ଦୃଢ଼ କରିବାର ଅଛି। ତାପରେ କୁହାଯାଏ ଯେ ଯାହାର ଯେଉଁମାନେ ଆତ୍ମହତ୍ୟା କରନ୍ତି, ସାଇକୋଲୋଜିଷ୍ଟ ମାନେ କୁହନ୍ତି ଯେ ଯେଉଁମାନେ ଆତ୍ମହତ୍ୟା କରନ୍ତି ସେମାନେ ହୁଏତ କ'ଣ ହେଇଥାଏ ନା ତାଙ୍କର ମାନସିକ ସ୍ଥିତି ଠିକ୍ ନଥାଏ, ସେଥିପାଇଁ ସେମାନେ ଆତ୍ମହତ୍ୟା କରିଥାନ୍ତି। ତ ସେ ଯାହା ବି ହେଉନା କାହିଁକି, ମୋ କହିବା କଥା ଏଇକି ଯେ ଆମକୁ ଭଗବାନ କ'ଣ କରିଛନ୍ତି ନା ତୁମେ ଯାଅ ଆଉ ଭଲ କର୍ମ କରିକି ଆସିବ ବୋଲି କହିଛନ୍ତି ଆମକୁ ଜନ୍ମ ସମୟରେ ବା ଆମକୁ ଯେତେବେଳେ ଏଇଠି ପ୍ରଡ୍ୟୁସ୍ କଲେ। କିନ୍ତୁ ଆମେ କ'ଣ କରୁଛୁ ନା ଜନ୍ମ ହେଲା ପରେ ଆମେ ନିହାତି ଭାବରେ ଆମ ପରିବେଶ ଯେମିତି ଆମେ ସେମିତି ବଡ଼ ହେଉଛୁ, ଦୁନିଆ ପ୍ରକାର ଖରାପ କାମ କରୁଛୁ, ହଁ କି ନାହିଁ? ତେବେ ଆମେ ଖରାପ କାମ କରିବା ନାହିଁ, ଆମେ ମହାନ କାମ କରିବା। ଆମେ ବା ମଣିଷ, ଆମେ ଯଦି କୁହାଯାଏ ଯେ ଜୀବେଷୁ ଶ୍ରେଷ୍ଠ ମାନବ, ହଁ କି ନାହିଁ? ଯେତେ ବି ଜୀବ ଅଛନ୍ତି ସବୁଠାରୁ ଶ୍ରେଷ୍ଠ କିଏ? ମାନବ ପରା। ଆଉ ଆମେ ମଣିଷ ଜନ୍ମ ପାଇକି ଯଦି ପଶୁଟା ବି ଯଦି ଜନ୍ମ ନେଉଛି, ତାପରେ ସିଏ ବି ସେକ୍ସ କରୁଛି, ତାପରେ ସିଏ ବି ମରୁଛି, ହଁ କି ନାହିଁ? ତେବେ ଆମେ ସେସବୁ ଯଦି ସିଏ ବି ଯଦି ପଶୁ ଭଳିଆ ଯଦି ଆମେ ଜନ୍ମ ହେଲୁ, ପଶୁଟା ବି ଛୁଆ ପିଲା କରୁଛି, ପଶୁଟା ବି ଦିନେ ମରିଯାଉଛି। ଯଦି ଆମେ ଖାଲି ଜନ୍ମ ହେଲୁ, ଛୁଆ ପିଲା କରିବା, ମରିଯିବା, ତେବେ ଆମ ଜୀବନର କ'ଣ ମହତ୍ତ୍ୱ ରହିଲା? ତାହେଲେ ଆମେ ଆସିଛୁ ମାନେ କିଛି ଗୋଟେ କରିକି ଯିବା। ଆଜି ଆମେ ବଞ୍ଚିଛୁ, କାଲି ଆଉ କିଛି ସମୟ ପରେ ମୁଁ ଥିବି କି ନଥିବି ଠିକ୍ ନାହିଁ, କିନ୍ତୁ ମୁଁ ବର୍ତ୍ତମାନଟାକୁ ଏମିତି କିଛି କରି ପକେଇବି ଯେ ମୁଁ ମରିଗଲା ପରେ ମୋତେ ଯେମିତି ଆଉ କିଛି ମାନେ ମୋତେ ମନେ ପକେଇବେ, କହିବେ ନା କିଏ ଜଣେ ଥିଲା ବୋଲି, ସିଏ ଜଣେ ଲୋକଟା ଥିଲା, ହଁ କି ନାହିଁ? ସେଇପାଇଁ ଆମେ ଏମିତି କାମ କରିବା ଦରକାର ଯେ ଆମେ ମରିଗଲା ପରେ ବି ଦୁଇ ଲୋକ ମନେ ପକେଇବେ। ଆଉ ଯଦି ପଶୁଟା ବି ଯଦି ଜନ୍ମ ହେଉଛି, ମରିଯାଉଛି, ଆଉ ତା ଯଦି ଆମେ ଯଦି କିଛି ନ କରିବା ତେବେ ଆମେ ପଶୁ ସହିତ ସମାନ। ତ ଏତେ କଥା ନାହିଁ, ଖାଲି ଏତିକି ଜାଣ ଯେ ଜୀବନରେ ଗୋଟେ ଲକ୍ଷ୍ୟ ରଖ ଆଉ ଆଗକୁ ବଢ଼, ଦେଖିବ ତୁମ ଜୀବନଟା କେତେ ସୁନ୍ଦର ଲାଗିବ, ବହୁତ ବଢ଼ିଆ ଲାଗିବ। ଆଉ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବ। ଆଉ ତୁମେ ଯଦି ଲୋକମାନଙ୍କ ସହିତ ଯଦି ପିଟାମରା କରିବ, ହାଣକାଟ ହେବ, ତେବେ ଜୀବନଟା ଆଜି ତୁମକୁ କାହାକୁ ତୁମେ ପିଟି ଦେଇଥିବ, ତାର ଦିନ ତୁମକୁ ସିଏ ଆଟାକ୍ କରିବ, ତୁମକୁ ମାରିଦେବ ସିଏ, ଲାଭ କ'ଣ ହେଲା? ତାହେଲେ ଆମେ ସମସ୍ତଙ୍କ ସହିତ ମିଶିକି ରହିବା। ହଉ, ସେ ଯାହା ବି ହଉନା କାହିଁକି, ହ୍ୱାଟଏଭର ଛାଡ଼। ସରଗର ମୁହିଁ ଅମର କନ୍ୟା, ମୁହିଁ ନାରୀ ମୁହିଁ ଦେବୀ, ପୁଣ୍ୟ ମରତେ ପତିତା ସାଜିଲି ଘୃଣ୍ୟ ଜୀବନ ସେବୀ। ତେବେ ସିଏ କ'ଣ କହୁଛନ୍ତି ନା ମୁଁ ଜଣେ ଅମର କନ୍ୟା, ଆଉ ମୁଁ ଜଣେ ନାରୀ, ଆଉ ମୁଁ ଜଣେ ଦେବୀ ବୋଲି କହୁଛି କିଏ? ପିଙ୍ଗଳା। କିନ୍ତୁ ମୁଁ କ'ଣ କଲି ନା ଏଇ ଧରିତ୍ରୀ ବକ୍ଷରେ ଯେତେବେଳେ ଜନ୍ମଗ୍ରହଣ କଲି, ଏଇ ପୁଣ୍ୟ ମରତେ ମାନେ ପୁଣ୍ୟ ମର୍ତ୍ତ୍ୟରେ ଯେତେବେଳେ ମୁଁ ଜନ୍ମଗ୍ରହଣ କଲି, ମୁଁ ଗୋଟେ ବେଶ୍ୟା ସାଜିଲି ବା ପତିତା ସାଜିଲି, ଆଉ ଘୃଣ୍ୟ ଜୀବନ ସେବୀ, ଆଉ ଘୃଣା ରୂପକ କାର୍ଯ୍ୟ ସବୁ କଲି। ଏଇ ବେଶ୍ୟା କାମଟା କ'ଣ ଘୃଣା କାମ ନା ପାପ କାମ ନା? ସେଇଟା ସିଏ ବର୍ତ୍ତମାନ ଅନୁଭବ କରୁଛି। କ'ଣ ପାଇଁ ନା ଅନୁତାପ ଜଣେ ମଣିଷ କେତେବେଳେ କରେ ନା ଯେତେବେଳେ ହେଉଛି ମାନେ ପାଣିଟା ଯେତେବେଳେ କହୁଣି ପାଖକୁ ପହଞ୍ଚି ଆସିଥିବ, ସେତେବେଳେ ସବୁ ଯେତେବେଳେ ସରିଯାଇଥିବ, ସେତେବେଳେ ଆମେ ଅନୁତାପ କରୁ, ଏ ହେ ଏଇଟା କରିନଥିଲେ ଭଲ ହେଲା। ଏଇନା ଆମେ ଛାତ୍ର ଜୀବନ, ଏଇନା ସିନା ଆମ ପାଠ ପଢ଼ିବା ସମୟ, ଏଇନା ଆମେ ପାଠ ଯଦି ପଢ଼ିବା ନାହିଁ, ଏଇନା ମौଜ ମଜଲିସରେ ସମୟ କଟେଇଦେବା, ତାପରେ କହିବା ଏ ମୁଁ ପଢ଼ିଥିଲେ ହେଇଥାନ୍ତା, ହେଲେ ହେବ କି? ଯେଉଁ ସମୟରେ ଯେଉଁ କାର୍ଯ୍ୟ କରିବା କଥା ସେଇ କାର୍ଯ୍ୟ କରିଲେ ଯାଇ ତୁମେ ସଫଳତା ହେବା ପାଇପାରିବ, ବୁଝିପାରୁଛ କି? ସକ୍ସେସ୍ ଆସିବ ଜଲ୍ଦି। ଆଉ ଉଲ୍ଟା ପାଲ୍ଟା କାମ କଲେ ସବୁ ପାଲ୍ଟା ଉଲ୍ଟା ହେଇଯିବ, ସେତେବେଳେ ଦୋଷ ଦେବନି ହେଲା। ତ ସେ ଯାହା ବି ହେଉନା କାହିଁକି, ତେବେ ସେ ଏବେ ଅନୁତାପ କରୁଛି। ଆଗରୁ ସେ ଅନୁତାପ ଯେତେବେଳେ ପାପ କାମ କରୁଥିଲା ସେତେବେଳେ ସେ ମଜା ଲାଗୁଥିଲା ତାକୁ ଶାରୀରିକ ସମ୍ପର୍କ ରଖିବା ପାଇଁ, କିନ୍ତୁ ବର୍ତ୍ତମାନ ସେ ଅନୁତାପ କରୁଛି ଯେ ହେ ମୁଁ କ'ଣ ଖରାପ କାମ କରିଦେଲି ଯେ ଛି ଛି କରୁଛି ନିଜକୁ, ହଁ କି ନାହିଁ? ତେବେ ଅମୃତ ପିଇ ଆସିଥିଲି ଏଇ ଏଥି ହାୟରେ କରିଲି କିସ, ସର୍ପିଣୀ ସମ ସୃଷ୍ଟିର ତଳେ ସୃଜିଲି ବିଷମ ବିଷ। ତେବେ ସିଏ କହୁଛନ୍ତି କ'ଣ ନା ଅମୃତ ପିଇ ଆସିଥିଲି ଏଥି ହାୟରେ କରିଲି କିସ। ସେ କହୁଛି ମୁଁ ଜଣେ ଅମର କନ୍ୟା ପରା, ମୁଁ ଯେତେବେଳେ ସ୍ୱର୍ଗରୁ ଯେତେବେଳେ ମୁଁ ଆସିଲି ମୁଁ ଅମୃତ ପିଇକି ଆସିଥିଲି, ତେବେ ହାଇରେ କରିଲି କିସ। କିସଟା ହେଉଛି ଆମର ବାଲେଶ୍ୱରର ଭାଷା, ଆମ କେନ୍ଦୁଝର, ସମ୍ବଲପୁର ଯେଉଁ ଅଛି ଆମର ସୁନ୍ଦରଗଡ଼, ବାଲେଶ୍ୱର, ଏଇସବୁରେ ଆଞ୍ଚଳିକ ଭାଷାଟା ଏଇଟା। କିସ ଖାଇଛୁ ରେ, କ'ଣ ଲାଗୁଛୁ ଆଜି, ପୁରା କଷ ଲାଗୁଛୁ, ବୁଝିଲ କି ନାହିଁ? ତ ସେଥିପାଇଁ ଇଏ ଯେହେତୁ ରାଧାମୋହନ ଗଡ଼ନାୟକ ବି ଲେଖିଦେଇଛନ୍ତି, ଇଏ ଅନୁଗୁଳ ଲୋକ ଯେହେତୁ କିସ ଶବ୍ଦଟା ପ୍ରୟୋଗ କରିଦେଇଛନ୍ତି, ହେଲା। କିସ ମାନେ ହେଉଛି କ'ଣ, ଓ ସେ ଯାହା ବି ହେଉନା କାହିଁକି, ସେ କହିଲେ କ'ଣ ନା ଅମୃତ ପିଇ ଆସିଥିଲି ଏତି ହାୟରେ କରିଲି କିସ। ଏହେ ମୁଁ ତ ଅମୃତ ପିଇକି ସ୍ୱର୍ଗରୁ ଆସିଥିଲି, ମୁଁ କ'ଣ କରି ପକେଇଲି କହୁଛି। ସର୍ପିଣୀ ସମ ସୃଷ୍ଟିର ତଳେ ସୃଜିଲି ବିଷମ ବିଷ। ସେ କହୁଛି ସର୍ପିଣୀ ମାନେ ହେଉଛି ନାଗୁଣୀ, ତେବେ ସୃଷ୍ଟିର ତଳେ ସୃଜିଲି ମାନେ ହେଉଛି ସୃଷ୍ଟି, ବିଷମ ବିଷ। ମୁଁ କ'ଣ କଲି ନା ନାଗୁଣୀ ସମ ବା ନାଗୁଣୀ ଭଳିଆ ବା ସର୍ପିଣୀ ଭଳିଆ ମୁଁ କ'ଣ କଲି ନା ସୃଷ୍ଟି କରିଦେଲି ବିଷ। ଯେପରି ଗୋଟେ ନାଗୁଣୀ ବା ଗୋଟେ ସର୍ପିଣୀଟି ବିଷଧର, ସିଏ ସେ ବିଷ ଚାରିଆଡ଼େ ସୃଷ୍ଟି କରିଦିଏ ବା ବିଷ ଉପର ପରିବେଶ ଖେଳିଦିଏ। ତ ଇଏ ନିଜକୁ ଗୋଟେ ନାଗୁଣୀ ଭଳିଆ ଭାବୁଛି ଯେ ହେ ମୁଁ ତ ଗୋଟେ ନାଗୁଣୀ, ଯେମିତି ଗୋଟେ ସର୍ପିଣୀଟାର ବିଷରେ ବିଷାକ୍ତ କରିଦିଏ ଦୁନିଆଟାକୁ, ମୁଁ ବି ବିଷାକ୍ତ କରିଦେଲି ଦୁନିଆଟାକୁ। କିପରି ବିଷ ନା ପାପ, ଏଇ ଯେଉଁ ଶାରୀରିକ ସମ୍ପର୍କ ସେଇଟାକୁ ସେ ବିଷ ସହିତ ସେ ତୁଳନା କରିଛନ୍ତି, ହେଲା। ସେ ବିଷର ତାପେ ଜଗତ ଜାଳିଲି, ସେ ତାପେ ଜଳିଲି ଆପେ, ପୁଣ୍ୟ ଜୀବନ ପୁଣ୍ୟ ଭୁବନ ଭରିଦେଲି ଖାଲି ପାପେ। ତ ସେ କହୁଛି କ'ଣ, ସେ ବିଷର ତାପେ ଜଗତ ଜାଳିଲି, ଯେଉଁ ଶାରୀରିକ ସମ୍ପର୍କ ଯେଉଁ ପାପଟା କଲି ମୁଁ, ସେଇ ପାପ ରୂପକ ବିଷ ମୁଁ କ'ଣ କଲି ନା ଏଇ ଜଗତଟାକୁ ଜାଳିଦେଲି। କେମିତି ନା ମୁଁ ଯେତେବେଳେ ଶାରୀରିକ ସମ୍ପର୍କ ପାଇଁ ମୁଁ ଯେତେବେଳେ ଲୋକମାନଙ୍କୁ ଡାକିଲି ପାଖକୁ, ମୋ ପାଖକୁ, ଆଉ ଶାରୀରିକ ସମ୍ପର୍କ ତାଙ୍କ ସହିତ ରଖିଲି, ତେବେ ମୁଁ ବି କ'ଣ କଲି ନା ମୋତେ ବି ଭଲ ଲାଗୁଥିଲା ସେତେବେଳେ। ସେ କହୁଛି ଯେ ସେ ବିଷର ତାପେ ଜଗତ ଜାଳିଲି, ମାନେ ମୋତେ ବି ଭଲ ଲାଗୁଥିଲା, ଆଉ ସେ ଯେଉଁ ଲୋକ ଗୁଡ଼ାକ କାମୁକ ପୁରୁଷ ମୁଁ ତାଙ୍କୁ ମଧ୍ୟ ଡାକି ଆଣିଲି ବା ସେମାନେ ମଧ୍ୟ ମୋ ପାଖକୁ ଆସିଲେ। ଆଉ ମୁଁ ତ ନିଜେ ପାପ କଲି, ପାପ କଲି, ନିଜେ ବିଷ ମୁଁ କଲି, କିନ୍ତୁ ସେମାନଙ୍କୁ ମଧ୍ୟ ମୁଁ ବିଷ ଦେଇଦେଲି ବା ସେମାନଙ୍କୁ ମଧ୍ୟ ମୁଁ ଯେଉଁ ପାପ କାମ କରୁଥିଲି ସେ ଲୋକ ଗୁଡ଼ା ବି ଆସିକି ଯେହେତୁ ପର ସ୍ତ୍ରୀ ସହିତ ସମ୍ପର୍କ ରଖୁଥିଲେ, ମାନେ ସେ ଲୋକ ଗୁଡ଼ା ବି ପାପ କାମ କରୁଥିଲେ। ଖାଲି ପିଙ୍ଗଳା କ'ଣ ପାପ କାମ କରୁଥିଲା କି? ପିଙ୍ଗଳା ସହିତ ଯେଉଁ ଲୋକମାନେ ତା ସହିତ ସମ୍ପର୍କ ରଖୁଥିଲେ କ'ଣ ସେମାନେ ପାପ କରୁନଥିଲେ? ସେମାନେ କ'ଣ ପିଙ୍ଗଳା କ'ଣ ତା ସ୍ତ୍ରୀ ନାଇଁ? ତେବେ ସେଥିପାଇଁ ସେ କହୁଛି ଯେ ମୁଁ ତ ନିଜେ ଜଳିଲି ଜଳିଲି, ଆଉ ମୋ ସହିତ ଯେଉଁମାନେ ଶାରୀରିକ ସମ୍ପର୍କ ରଖିଲେ ମୁଁ ସେମାନଙ୍କୁ ମଧ୍ୟ ଜାଳିଦେଲି, ଆଉ ମୁଁ ମଧ୍ୟ ତାଙ୍କୁ ବି ମୁଁ ବିଷାକ୍ତ କରିଦେଲି। ତ ସେଇପାଇଁ ସେ କହୁଛି ସେ ତାପେ ଜଳିଲି ଆପେ, ଆପେ ମାନେ ହେଉଛି ନିଜେ ଜଗତଟାକୁ ବି ଜାଳିଦେଲି ଆଉ ମୁଁ ନିଜେ ବି ଜଳିଗଲି। କ'ଣ ପାଇଁ ନା ସେ ନିଜେ ବି ପାପ କରୁଥିଲା, ଆଉ ଯେଉଁ ଲୋକ ଗୁଡ଼ା ତା ପାଖକୁ ଆସୁଥିଲେ ସେମାନେ ମଧ୍ୟ ପାପର ଭାଗିଦାରୀ ହେଉଥିଲେ। ପୁଣ୍ୟ ଜୀବନ ପୁଣ୍ୟ ଭୁବନ ଭରିଦେଲି ଖାଲି ପାପେ। ତେବେ ଏ ସାରା ଜୀବନ ଆଉ ଏ ସାରା ପୃଥିବୀଟାକୁ ସେ କ'ଣ କଲା, ଏ ପୃଥିବୀ ଏଇ ଜଗତବାସୀକୁ ସେ ବା ସେ ବିଦେହ ନଗର ଯେତେ ସବୁ କାମୁକ ପୁରୁଷ ରସିକିଆ ଲୋକ ଯେଉଁମାନେ କି ଶାରୀରିକ ସମ୍ପର୍କକୁ ମାନେ ତାଙ୍କର ଭଲ ଲାଗେ ସେମାନଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ, ସେମାନେ କ'ଣ କଲେ ନା ଏଇ ପିଙ୍ଗଳା ପାଖକୁ ଆସୁଥିଲେ। ତ ସେଥିପାଇଁ ସେ କହୁଛି ଯେ ଏଇ ଆମ ଜୀବନଟା ହେଉଛି ପୁଣ୍ୟ କାମ କରିବା ପାଇଁ, କିନ୍ତୁ ମୁଁ କ'ଣ କଲି ନା ଏ ପୁଣ୍ୟ ଜୀବନ ଏ ପୁଣ୍ୟ ଭୁବନରେ ମୁଁ କ'ଣ କଲି ନା ପାପ ଖେଳିଦେଲି, ମୁଁ ପୁଣ୍ୟ ଖେଳିଲି ନାହିଁ। ତେବେ କ'ଣ ହେଇଛି ନା ଜୀବନର ମୋର ପ୍ରିୟତମ ଆଜି ଦେଖି ଏ କଳୁଷ ଗତି, ମଞ୍ଜୁ ମଧୁର ମୁରଲୀର ଋତେ ଡାକଇ ଆଦରେ ଅତି। ତେବେ କ'ଣ ହେଇଛି ନା ଜୀବନର ମୋର ପ୍ରିୟତମ ଆଜି ଦେଖି ଏ କଳୁଷ ଗତି। ତେବେ ସେ କ'ଣ କହୁଛନ୍ତି ନା ଏଇ ଯେଉଁ ପ୍ରିୟତମ ବା ଏଇ ଯେଉଁ ଭଗବାନ, କଳୁଷ ମାନେ ହେଉଛି ପାପ, ସେ କହୁଛନ୍ତି କ'ଣ ନା ଏଇ ଯେଉଁ ଜୀବନରେ ମୁଁ କ'ଣ କରିବି ନା ଏଇ ଯେତେବେଳେ ମୁଁ ଭଗବାନଙ୍କ ପ୍ରତି ମୁଁ ଯେତେବେଳେ ଚାହୁଁଛି, ଭଗବାନ ଆଡ଼କୁ ଯେତେବେଳେ ମୋର ମନ ଚାହୁଁଛି, ସେତେବେଳେ ଏ କଳୁଷ ଗତି ଅର୍ଥାତ୍ ମୁଁ ଏଇ ପାପ କର୍ମରୁ ନିଜକୁ ନିବୃତ୍ତ କରିଦେବା ପାଇଁ ଚାହେଁ ବୋଲି ସେ କହୁଛି। ତେବେ ମଞ୍ଜୁ ମଧୁର ମୁରଲୀର ରତେ ଡାକଇ ଆଦରେ ଅତି। ମଞ୍ଜୁ ମାନେ ହେଉଛି କ'ଣ ନା ସୁନ୍ଦର, ତେବେ ମଧୁର ମୁରଲୀର ରତେ, ରତେ ମାନେ କ'ଣ ନା ସ୍ୱର। ତେବେ ସିଏ କ'ଣ କହୁଛି ନା ଡାକଇ ଆଦରେ ଅତି। ତେବେ ଏଇ ଯେଉଁ ଧୀର ସମୀରରେ ବା ଧୀର ପବନରେ ମୋତେ ଭଗବାନ କୃଷ୍ଣଙ୍କର ହଉ କି ଭଗବାନଙ୍କର ବଂଶୀର ସ୍ୱର ମୋତେ ଶୁଭୁଛି। ତେବେ ସେଇଥିପାଇଁ ସେ କହୁଛି କ'ଣ ନା ଜୀବନର ମୋର ପ୍ରିୟତମ ଆଜି ଦେଖିଏ କଳୁଷ ଗତି। ଆଉ ମୁଁ ଏଇ ଯେଉଁ ଭଗବାନଙ୍କ ଆଡ଼କୁ ଯେଉଁ ଯାଉଛି, ତେବେ ମଞ୍ଜୁ ମଧୁର ମୁରଲୀର ରତେ, ତେବେ ଏଇ ଯେଉଁ ସୁନ୍ଦର ମଧୁର ମୁରଲୀର ସ୍ୱର ବା ବଂଶୀର ସ୍ୱର ମୋତେ ଧୀରେ ଧୀରେ ଶୁଣାଯାଉଛି, ତେବେ ମୋର ଏଇ ପାପ କର୍ମରୁ ମୁଁ ନିଜକୁ ନିବୃତ୍ତ କରିଦେଉଛି ବା ଦୂରେଇ ଦେଉଛି ବୋଲି ସେ କହୁଛି। କ'ଣ ପାଇଁ ନା ମୋ ପ୍ରିୟତମ ପାଇଁ। ପତିତ ପାବନ ବନ୍ଧୁ ସେ ମୋର ବିଶ୍ୱ ପରଶମଣି, ପୁଣ୍ୟ ପରଶେ ସ୍ୱର୍ଣ୍ଣ କରିବ ଏ ମୋର ଅଙ୍ଗ ପୁଣି। ତେବେ ପତିତ ପାବନ ବନ୍ଧୁ କିଏ ନା ଜଗନ୍ନାଥଙ୍କର ବାନା, ପତିତ ପାବନ ବାନା ଉଡ଼ୁଛି ଆମର ଶ୍ରୀ ଜଗନ୍ନାଥ ମନ୍ଦିରରେ, ଜାଣିଥିବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ତେବେ ସେ ଯାହା ବି ହେଉନା କାହିଁକି, ତେବେ ପତିତ ପାବନ ବନ୍ଧୁ। ତେବେ ପତିତ ପାବନ ମାନେ କ'ଣ ନା ପତିତ ପାବନ ବାନା କାହିଁକି କୁହାଗଲା ନା ସେଠି ପତିତକୁ ପାବନ ମାନେ ପାବନ ମାନେ ହେଉଛି ଉଦ୍ଧାର କରିବା, ପତିତ ମାନେ ହେଉଛି ଦଳିତ ପତିତ ସବୁ। ତ ଏଇ ଯେଉଁ ଦଳିତ ପତିତ ଲୋକମାନଙ୍କୁ ସେ ମୁକ୍ତି ଉଦ୍ଧାର କରିଥାନ୍ତି ଭଗବାନ ଜଗନ୍ନାଥ, ହଁ କି ନାହିଁ? ସେ ପତିତ ପାବନ ବାନା ଆମର ଉଡ଼ୁଛି, ହଁ କି ନାହିଁ? ତେବେ ସେ ଯାହା ବି ହଉ, ତେବେ ପତିତ ପାବନ ବନ୍ଧୁ କିଏ ନା ଏଠି ପତିତ ପାବନ ବନ୍ଧୁ ହେଉଛି ଭଗବାନଙ୍କୁ କୁହାଯାଇଛି। ତେବେ ସେ ମୋର ବିଶ୍ୱ ପରଶମଣି। ପରଶମଣିଟା କ'ଣ ନା ସୁନାରେ ପରିଣତ ହୋଇଯାଏ। ପରଶମଣି ମାନେ ପରଶ ମାନେ ହେଉଛି ସ୍ପର୍ଶ, ଗୋଟେ ମଣି।
ପରଶ ମାନେ ସ୍ପର୍ଶମଣି। ସେଇ ସ୍ପର୍ଶମଣିଟା ତୁମେ ଯଦି ଛୁଇଁଦେବ ନା, ତେବେ ସୁନା ହେଇଯିବ। ତୁମେ ଯେଉଁଠି ବି ସ୍ପର୍ଶ କରିଦେବ ସେ ମଣିକୁ ନେଇକି, ସେଇଟା ସୁନା ହେଇଯିବ। ତ ବିଶ୍ୱ ପରଶମଣି ବା ପତିତ ପାବନ କିଏ ନା ଏଠି ଭଗବାନଙ୍କୁ କୁହାଯାଇଛି। ପୁଣ୍ୟ ପରଶେ ସ୍ପର୍ଶ କରିବେ ଏ ମୋର ଅଙ୍ଗ ପୁଣି। ମୋର ଅଙ୍ଗ ବା ମୋର ଯେଉଁ ଶରୀର, ପରଶେ, ପରଶ ମାନେ ହେଉଛି ସ୍ପର୍ଶରେ କ'ଣ କରିବେ ନା ପୁଣ୍ୟ ପରଶେ ସ୍ୱର୍ଣ୍ଣ କରିବେ ଏ ମୋର ଅଙ୍ଗ ପୁଣି। ତେବେ ମୋର ତ ଅଙ୍ଗ ଗୁଡ଼ିକ, ମୋ ଶରୀରଟା, ସିଏ ଯେତେବେଳେ ଶାରୀରିକ ସମ୍ପର୍କ ରଖୁଥିଲା ସେତେବେଳେ ତା ଦେହଟା ପୁରା ବିଷାକ୍ତ ହେଇଯାଇଛି, ହଁ କି ନାହିଁ? ତାର ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ସବୁ କିଛି କ'ଣ ହେଇଛି? ପାପ ହେଇଯାଇଛି ନା। କେତେ ଲୋକ ତା ସହିତ ତା ଦୈହିକ ସମ୍ପର୍କ ରଖିଛନ୍ତି, ତା ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି। ତେବେ ତା ଅଙ୍ଗ ଗୁଡ଼ିକ କ'ଣ ହେଇଯାଇଛି? ବିଷାକ୍ତ ହେଇଯାଇଛି ବୋଲି ସେ କହୁଛି ନିଜେ ସାପ ଭଳିଆ, ହଁ କି ନାହିଁ? ବିଷାକ୍ତ ହେଇଯାଇଛି ବା ପାପ ହେଇଯାଇଛି। ତ ସେଥିପାଇଁ ସେ କହୁଛି କ'ଣ ନା ପୁଣ୍ୟ ପରଶେ ସ୍ୱର୍ଣ୍ଣ କରିବେ ଏ ମୋର ଅଙ୍ଗ ପୁଣି। ଆଉ ସେ ବିଶ୍ୱ ପରଶମଣି, ହେ ଭଗବାନ, ଆପଣ ତ ଜାଣିଛନ୍ତି, ଆପଣ ତ ସ୍ପର୍ଶ କରିଦେଲେ ସବୁ ପାପରୁ ମଧ୍ୟ ପୁଣ୍ୟ ହେଇଯାଏ ବୋଲି ବିଶ୍ୱାସ ଅଛି। ତେବେ ହେ ଭଗବାନ, ମୁଁ ଆପଣଙ୍କର ତ ମୁରଲୀ ସ୍ୱର ମୋତେ ଶୁଭିଲାଣି, ତେବେ ଆପଣ ଆସନ୍ତୁ ଆଉ ମୋତେ ଟିକେ ସ୍ପର୍ଶ କରିଦିଅନ୍ତୁ, ମୋ ଅଙ୍ଗକୁ ଟିକେ ସ୍ପର୍ଶ କରିଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ ନା ପୁଣ୍ୟ ପରଶେ ସ୍ୱର୍ଣ୍ଣ କରିବ ଏ ମୋର ଅଙ୍ଗ ପୁଣି। ଆଉ ମୋ ଏଇ ଯେଉଁ ପାପ ହେଇଯାଇଛି ବା ଯେଉଁ ପାପ ରୂପକ ମୋର ଯେଉଁ ଅଙ୍ଗ, ମୋ ଯେଉଁ ଶରୀର, ସେଇଟା କ'ଣ ହେବ ନା ସେଇଟା ଶୁଦ୍ଧିକରଣ ହେଇଯିବ ବା ପୁଣ୍ୟ ହେଇଯିବ। ତେ ବିଦାୟ ନେଉଛି ବିଦେହ ନଗର, ବିଦାୟ ନେଉଛି ଆଜି, ଭୁଲିଯାଅ ମୋତେ, ଭୁଲିଯାଅ ମୋର ଘୃଣ୍ୟ କଳୁଷ ରାଜି। ତେବେ ସିଏ କହୁଛି ଯେ ହେ ବିଦେହ ନଗରବାସୀ, ତେବେ ତୁମେ ମୋତେ ଭୁଲିଯାଅ, ମୁଁ ଯାଉଛି ତୁମକୁ ଛାଡ଼ିକି ଆଜି ବିଦାୟ ନେଉଛି। ହେ ବିଦେହ ନଗରବାସୀ, ମୁଁ ଆଜି ଚାଲି ଯାଉଛି, ଆଉ କେବେ ଦେଖା ହେବ ନାହିଁ କି ମୋ ଘରକୁ ତୁମେ ଆଉ ଆସିବ ନାହିଁ। ଆଉ ସେ ମୋ ତାର ପରିବେଶ କିପରି ଥିଲା, କିପରି ଭାବରେ ସେ ସନ୍ନ୍ୟାସିନୀ ସାଜି ସେ କହୁଛି। ତେବେ ସେ ଆଉ କହୁଛି ଯେ ମୋ ଘରକୁ ଆସିବ ନାହିଁ, ମୁଁ ଆଉ କେଡ଼ି ଦୀପ ଜାଳିବି ନାହିଁ, ମୁଁ ଚାଲିଲି ମୋ ପୂର୍ବ ପୁରୁଷ ପାଖକୁ, ମୋର ବନ୍ଧୁ ପାଖକୁ, ମୋର ବିଶ୍ୱ ପରଶମଣି ପାଖକୁ, ମୋର ପତିତ ପାବନ ବନ୍ଧୁ ପାଖକୁ ମୁଁ ଚାଲିଲି। ଆଉ କ'ଣ ଭୁଲିଯାଅ ମୋତେ, ଭୁଲିଯାଅ ମୋର ଘୃଣ୍ୟ କଳୁଷ ରାଜି। ଆଉ ମୁଁ ଯେଉଁ ପାପ କାମ କରୁଥିଲି, ଯେଉଁ ମୁଁ ଘୃଣ୍ୟ କଳୁଷ ରାଜି ବା କଳୁଷିତ କାର୍ଯ୍ୟ ମୁଁ ଯେଉଁ କରୁଥିଲି, ସେସବୁକୁ ହେ ବିଦେହ ନଗରବାସୀ, ସେସବୁ ଭୁଲିଯାଅ, ମୁଁ କରିଦେଇଛି, କରିଦେଇଛି। ଆମର ଜୀବନ ମାନେ ମଣିଷ ମାତ୍ରକେ ଭୁଲ ବୋଲି କୁହାଯାଏ। ମୁଁ ଜଣେ ମଣିଷ, ମୁଁ ଜଣେ ଅମର କନ୍ୟା ହେଲେ ମଧ୍ୟ, ମୁଁ ଜଣେ ନାରୀ ହେଲେ ମଧ୍ୟ ମୁଁ କ'ଣ କଲି ନା ମୁଁ ପାପ କାମ କଲି। କ'ଣ ପାଇଁ ନା ଧନରତ୍ନ ପାଇଁ। କିନ୍ତୁ ମୋର ମାନସିକ ଚିନ୍ତାଧାରାରେ ଆଜି ପରିବର୍ତ୍ତନ ଆସିଛି, ମୁଁ ଆଉ ପାପ କାମ କରିବି ନାହିଁ। ମୁଁ କ'ଣ କରିବି ନା ମୁଁ ଭଗବାନଙ୍କ ସତ୍ତାକୁ ଆଜି ଅନୁଭବ କରିପାରିଛି, ଆଉ ମୁଁ ଜଣେ ସନ୍ନ୍ୟାସିନୀ ସାଜିଯାଇଛି। ଆଜିଠୁ ମୁଁ କ'ଣ କରିବି ନା ମୁଁ ଆଜି ଭଗବାନଙ୍କର ପ୍ରଚାର ପ୍ରସାର କରିବି, ଭଗବାନଙ୍କର ଗୁଣଗାନ କରିବି, ଆଉ ମୋର କ'ଣ ହେବ ନା ମୋର ଯେଉଁ ପାପ ତାହା କ୍ଷୟ ହୋଇଯିବ ବୋଲି ସେ କହୁଛି। ତେବେ ଇତିମଧ୍ୟରେ ପିଙ୍ଗଳାର ଅଭିସାର ବିଷୟ ଶେଷ। ତେବେ ପିଙ୍ଗଳାର ଅଭିସାର ମାନେ ବି କ'ଣ ମୁଁ ବୁଝେଇଥିଲି, କହିଥିଲି, ସବୁ କିଛି ସଂକ୍ଷିପ୍ତ ଭାବରେ ମଧ୍ୟ ମୁଁ ବୁଝେଇ ଦେଇଛି ଯେ ସେ କିପରି ଭାବରେ ବେଶ୍ୟାରୁ ସନ୍ନ୍ୟାସିନୀ ସାଜିଛି, ଆଉ ସନ୍ନ୍ୟାସିନୀ ସାଜିଲା ବେଳେ ସେ କେମିତି କହୁଛି ଯେ ମୁଁ ଆଉ କ'ଣ କ'ଣ କରୁଥିଲି, କେଳି ଦୀପ ଜାଳିବି ନାହିଁ, ବାସ ରାତି ପାଇଁ ଆଉ ସଜେଇବି ନାହିଁ, ଦୁନିଆ କଥା ସେ କହିଛି। ତାପରେ ସେ କିପରି ଭାବରେ ଦ୍ୱିତୀୟରେ ସେ କହିଛି କ'ଣ ନା ଦ୍ୱିତୀୟରେ ସେ କହିଛି ଯେ ପରିବେଶ କିପରି ଅଛି, କିପରି ଭାବରେ ପବନରେ ସେ ଶୁଣୁଛି, ବଂଶୀର ସ୍ୱର ତାକୁ ଶୁଭୁଛି, କିପରି ଭାବରେ ସେ ନଦୀ ଭଳିଆ ହେଇଛି ବୋଲି କହୁଛି। କେତେବେଳେ ସେ କହୁଛି ଯେ ମୁକ୍ତ ଆକାଶ ତଳେ ମୁଁ ଶୋଇବି, ଆଉ କ'ଣ ନା ଘାସର ଶଯ୍ୟା ଉପରେ ଶୋଇବି ବୋଲି ସେ କହୁଛି। ଆଉ କ'ଣ ଚତୁର୍ଥରେ ସେ କ'ଣ କହିଲା ନା ମୁଁ ଜଣେ ଅମର କନ୍ୟା ହେଲେ ମଧ୍ୟ ମୁଁ ଅମୃତ ପିଇକି ଆସିଥିଲି, କିନ୍ତୁ ମୁଁ ପାପ କାମ କଲି, ମୁଁ ଗୋଟେ ନାଗୁଣୀ ବୋଲି ସେ ନିଜକୁ ମନେ କରୁଛି। ଆଉ ଶେଷରେ ସେ ଚାଲିଯାଇଛି ବିଦେହ ନଗର ଛାଡ଼ି। ଇତିମଧ୍ୟରେ ବିଷୟ ଶେଷ। ଯଦି ବି ପିଙ୍ଗଳାର ଅଭିସାର ବିଷୟରେ କିଛି ବି ଯଦି ମତାମତ ବା କିଛି ବି ଯଦି ତୁମର ସନ୍ଦେହ ଥାଏ ଓଡ଼ିଆରେ ବା ଇଂଲିଶରେ, any doubt in this topic, ବା ଓଡ଼ିଆରେ ଯଦି କିଛି ବି ସନ୍ଦେହ ଥାଏ, ମୋତେ ତୁମେ କମେଣ୍ଟ କରିବ ବା ନିଜର ମତାମତ ତୁମେ ଦେବ। ଯଦି ବୁଝି ନ ପାରିଲ ମୁଁ ଆଉ ଥରେ ବୁଝେଇବି ବା ଲାଇଭ୍ କ୍ଲାସ୍ କରିବା, କିଛି ଅସୁବିଧା ନାହିଁ। ହେଲା କ'ଣ ପାଇଁ ନା ମୁଁ ଭାବିଛି ପଦ୍ୟ ପଢ଼େଇ ସାରିବି, ପଦ୍ୟ ପରେ ଗଦ୍ୟ, ଗଦ୍ୟ ପରେ ଗଳ୍ପ, ଗ୍ରାମାର, ତାପରେ ସବୁ କିଛି ଆମେ ପାଠ ପଢ଼ିବା। ହେଲା, ତେବେ ମୁଁ ଏତିକି କହିବି ଯେ ବିଷୟ ଯେହେତୁ ଶେଷ ହୋଇଯାଇଛି, ତ ପିଙ୍ଗଳାର ଅଭିସାରଟି କ'ଣ କରିବ ନା ନିଜେ ଟିକେ ପଢ଼ିବ। ତାପରେ ନିଜେ ପଢ଼ି ସାରିଲା ପରେ କ'ଣ କରିବ ନା ତାକୁ ଲେଖିବ ଆଉ ମେମୋରାଇଜ୍ କରିବ। ତାପରେ ପାଠଟା କେମିତି ମନେ ରହିବ ମେମୋରାଇଜ୍ ନ କଲେ? ଆମକୁ ବାରମ୍ବାର ପାଠଟାକୁ ମନେ ପକାଇବା ପାଇଁ ପଡ଼ିବ, ଭାବିବା ପାଇଁ ପଡ଼ିବ, ହେଲେ ଯାଇ ପାଠଟା ହେବ। ଆଉ ଖାଲି ମୁଁ ଖାଲି ପଢ଼େଇଦେବି, ଶୁଣିଦେବି, ହେଇଯିବ ସେମିତି ନାହିଁ। ପାଠଟା ମନେ ପକାଇଲେ ଯାଇ ମନେ ରହିବ, ବୁଝିପାରିଲ କି ନାହିଁ? ତେବେ ଯାହା ପଢ଼ା ହେଉଛି ତାକୁ ମନ ମଧ୍ୟରେ କ'ଣ କରିବ ନା ବାରମ୍ବାର ବାରମ୍ବାର ତାକୁ ମନେ ପକାଇବ। ସେଇପାଇଁ ତ ଗୋଟେ ଲାଇନ୍ ଅଛି କ'ଣ ନା ପ୍ରାକ୍ଟିସ୍ ମେକ୍ସ ଟୁ ପରଫେକ୍ଟ, ହଁ କି ନାହିଁ? ଯେ ଆମେ ଯଦି ଅଭ୍ୟାସ କରିବା ଆମର ସବୁକିଛି ପାଠ ମନେ ରହିବ। ଆଉ ଜୀବନରେ କିଛି କରିବା ପାଇଁ ଚେଷ୍ଟା କର। ପରବର୍ତ୍ତୀ ସମୟରେ ତୁମେ କ'ଣ ହେବ ତ କ'ଣ ନାହିଁ, କିନ୍ତୁ ବର୍ତ୍ତମାନ ତୁମର କାମ ପାଠ ମୁଁ କେମିତି ପଢ଼ିବି, ଭଲ ରେଜଲ୍ଟ କରିବି, ବାପା ମାଆଙ୍କର ଯେଉଁ ଦୁଃଖ ଯେଉଁ କଷ୍ଟରେ ପାଠ ପଢ଼ୁଛନ୍ତି ମୁଁ ତା'ର କ'ଣ ମୂଲ୍ୟ ଦେବି।
ଯଦି ତୁମେ କାହା ପାଇଁ କିଛି କର ନ କର, ପାଠଟା ମନ ଦେଇକି ପଢ଼। କ'ଣ ପାଇଁ ନା ପାଠଟା ଆମ ନିଜ ପାଇଁ। ଆମେ କାହାକୁ କ'ଣ ଦେବା କି ପାଠଟା ପଢ଼ିଲେ, ହଁ କି ନାହିଁ? ତେବେ ମନ ଦେଇ ପଢ଼, ଭଲ ପିଲା ହୁଅ। ଆଉ ଇଏ ହେଲା କଥା। ତେବେ ଆଜି ପାଇଁ ଏତିକିରେ ସମାପ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।